Good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାକ ରାକ୍ଷୀ। ରାକ୍ଷୀର ମୁହଁ ଦେଖନ୍ତୁ କେମିତି ହେଇଛି, ସୁପର ନିଖା। ତ ଏଇଠି ଆମ ସାର୍ କାଟି ନେଉଛନ୍ତି ପରିବା, ଆଉ କ'ଣ ବନେଇବେ ଚାଲନ୍ତୁ ଦେଖିବା। ମୁଁ ତ ଜାଣିନି କ'ଣ ବନା ହେବ, ତ ଆପଣମାନେ ଜାଣିଛନ୍ତି କି?
ଆଉ ଟିକେ ଫାଳ କରିଦେବି।
ଏଇଟା ଟିକେ କାଟ, ସେପଟ ବି ସେଇଆ ନା, ସେଠି ଥାଉ। ତ ଦେଖିବା କ'ଣ ବନଉଛନ୍ତି, କ'ଣ ବନେଇବାର ଅଛି ପ୍ଲାନିଂ ହେଇସାରିଲେ ଜଣାଯିବ ନା କ'ଣ?
ଆଜି ଖିଚୁଡ଼ି ହବ।
ହେଇସାରିଲେ ଜଣାଯିବ ନା ଏବେ ଖିଚୁଡ଼ି କହିଦେଲ?
ନା, ଏବେ କହିଥିଲି ଆଉ ଖିଚୁଡ଼ି ହବ ଆଉ।
ଖିଚୁଡ଼ି ହେବ। ତ ଚାଲନ୍ତୁ ଦେଖିବା, ନୂଆ ଷ୍ଟାଇଲ୍ ନୂଆ ଲୋକ କରିବା, ଆମେ ଦେଖିବା ଚାଲନ୍ତୁ। ମହାଶୟଙ୍କୁ ଦେଖନ୍ତୁ ପୁରା ବେଙ୍ଗଳା କରିଦେଇଛନ୍ତି, ସତେ କି ଏଇଠି ପରିବା କାଟୁଥିଲେ କି ଆଉ କ'ଣ କରୁଥିଲେ। ଏଇଟା ଆମର ଏବେ କଖାରୁ କଟା ଚାଲିଲା। ଆଉ ଟିକେ ବଡ଼ ବଡ଼ କର। Very good boy. ତ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଗକୁ ଦେଖିବା। ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲି ଆଜି ମାନେ ଯାହା ବି ବନିବ ଆସିଗଲେ ରେଡ଼ି ହେଇକିନା ଆମ ସାର୍। ତ ଏଇଠି ସବୁ କ'ଣ ସବୁ ରଖିନେଇଛନ୍ତି, ପୋଟଳ, ଫୁଲକୋବି, କଦଳୀ, କଖାରୁ, ଗାଜର, ବିଟ୍, ଆଳୁ, ଆଉ କିଛି ମୁଗ ଡାଲି, ଅରୁଆ ଚାଉଳ, ପାଣି, ଅଦା ଛେଚା, ତେଜପତ୍ର, ଚିନି, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଲୁଣ, ହଳଦୀ ଏସବୁ ଆଉ ରିଫାଇନ୍ ଅଏଲ୍। ତ ଏସବୁରେ ହିଁ ବନେଇବେ। ତ ଚାଲନ୍ତୁ କ'ଣ ବନାଉଛନ୍ତି ଦେଖିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗେ ପକାଇଦେବା ଟିକେ ତେଲ।
ତେଲ ଗରମ ହେଲା ପରେ
ତେଲ ଗରମ ହେଲା ପରେ ପଡ଼ିଯିବ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା, ସେଇଟା ହେଉଛି ତେଜପତ୍ର। ହଁ, ସେମିତି ଗୋଟା ପକାଅ, ଗୋଟା ପକାଉନ।
ଶୁଖିଲା ଲଙ୍କା ପଡ଼ିଗଲା।
ପଞ୍ଚ ଫୁଟଣ, ସେଟା ପଛଟା ପୁରା ହଳଦିଆଟା ପୁରା ପଛଟା। ହଁ,
ତାପରେ ପକାଇଦେବା ପଞ୍ଚୁ ଫୁଟଣ।
1 ସ୍ପୁନ୍ ତେଜପତ୍ର।
କୋଉଠି? ତାପରେ ପକାଇଦେବା ତେଜପତ୍ର। ମେଥି ପତ୍ର ପକେଇବି।
ନା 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 ନା, ଏବେ ନୁହଁ, ଏବେ ନୁହଁ।
ଆଚ୍ଛା, ତେଜପତ୍ର ପଡ଼ିଗଲା।
ତାକୁ ଟିକେ ଭାଜି ନେବା, ତାପରେ ପକେଇଦେବା ଅଦା,
ଟିକେ ଭାଜି ନେବା। ତାପରେ ପକାଇବା ଅଦ୍ରକ, ମାନେ ଅଦା। ଅଦାକୁ ଟିକେ ବାଗେଇକିନା ଭାଜିଦେବା। ତାପରେ
ତାପରେ ପରିବା। ଅଦା ଟିକେ ଭାଜି ହଉ।
ଅଦା ଟିକେ ଭାଜି ହେଇଗଲା ପରେ
ହଁ, ପରିବା ସବୁ ପରିବା।
ପକାଇଦେବା ପରିବା। ଦେଖନ୍ତୁ, ଇଏ ହେଲା ପୋଟଳ, ଇଏ ହେଲା କୋବି, କଦଳୀ, ଅନ୍ୟାନ୍ୟ ଭଲ ମନ୍ଦ ସବୁ ପରିବା ପକାଇଦେବା।
ପରିବା ତ କଲର୍ ଚେଞ୍ଜ ହେଇଗଲାଣି। ତାକୁ ମିଳେଇବା, ଗୋଳାଅ, ଭଲସେ ଗୋଳାଅ। ଏଇଟା ଧୋଇ ପରିବା ଭଲସେ ଭାଜ।
ଡାଲି।
ପାଣି ସହିତ ଆଉ ପାଣି କୋଉଠି ପକେଇବା?
ନା। ମିଡ଼ିଆ ନେଇ ପକାଅ।
ତାପରେ ପକାଇଦେବା ଆମର ଇଏ ମୁଗ ଡାଲି।
ମୁଗ ଡାଲି। ଏଇଟା ଆକ୍ଚୁଆଲି ଘିଅରେ ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଆମ ପାଖରେ ଯେହେତୁ ଘିଅ ଆମେ ଆଣିନୁ, ଭୁଲି ଯାଇଛୁ, ତ ଆମେ ରିଫାଇନ୍ ଅଏଲରେ କରିନେଉଛୁ ନା କ'ଣ? ଆ ଦେହରେ ଆହୁରି ବି କିଛି ଜିନିଷ ପଡ଼ିଥାନ୍ତା, କାଜୁ, ଖିସମିସ୍ ଏସବୁ ବି ପଡ଼ିପାରିଥାନ୍ତା, ନଡ଼ିଆ।
ତାପରେ
ମୁଁ ତ ଆଉ ଟିକେ ଭାଜ। ଚାଉଳ ପକା।
ତାପରେ ପକାଇବା ଅରୁଆ ଚାଉଳ।
ଅରୁଆ ଚାଉଳ।
ଧାନ ଟିକେ ଅଛି, ଧାନଟା ବାହାର କରିଦେବା। ଇଏ ବହକିବ ଜଣା ପଡ଼ିଲାଣି। ଆକୁ କ'ଣ କେମିତି କରିବା ଭାବୁଛି।
ଦେଖ, ପାଣି ଦେଲା ବେଳକୁ।
ଗୋଳେଇଦେବା।
ଗୋଳା।
ଗୋଡ଼ିଟେ ରହିଯାଇଛି ନା କ'ଣ? ହଁ, ଗୋଡ଼ିଟେ। ଏଠି ବି ଗୋଟେ ଗୋଡ଼ିଟେ।
ହଳଦୀ ଟିକେ ପକା ନା ଗୋଳା। ନା, ଏଟାକୁ ଆମେ ଜାଗାକୁ କାଟିଦେବା କି? ଗୋଟେ ଜାଗାକୁ ହେବ। ଦେଖାଯାଉ। ହଳଦୀ ପକା। ହଳଦୀ, ସ୍ୱାଦ ଅନୁସାରେ ଲୁଣ।
ଇଏ ପକାଇବା ହଳଦୀ।
ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। ଚିନି ପକେଇବ କି? ପକେଇବନି ଜମା? ତରକାରୀ ତ।
ସ୍ୱାଦ ଅନୁସାରେ ଲୁଣ।
ଏସବୁ ପକେଇକିନା ଭଲସେ ଗୋଳେଇ ନିଅ।
ତାପରେ ଭଲସେ ଗୋଳେଇଦେବା।
କ୍ୟାମେରା ଅଫ୍ ସେପଟୁ ନେଇ।
ଦେଖନ୍ତୁ, ଆକ୍ଚୁଆଲି ଆମର ଚାଲିଛି ବର୍ତ୍ତମାନ ଖିଚୁଡ଼ି। ଆଉ ପରିବା ପଡ଼ିଯାଇଛି, ଚାଉଳ ପଡ଼ିଯାଇଛି, ଆଉ ଟିକେ ଖାଲି ଭାଜି ହେଇଗଲା କ୍ଷଣି ପାଣି ଦିଆଯିବ। ଓକେ, ତାପରେ ଦେଖିବା କେମିତି ଖିଚୁଡ଼ି ବନା ଚାଲିଛି।
ଏବେ ଦିଆହେଲା ପାଣି। ତ ସେଇ ଗ୍ଲାସ୍ରେ ମୁଁ ଯେହେତୁ ଚାଉଳ ନେଇଥିଲି, ତ ସେଇ ଗ୍ଲାସ୍ରେ ସେମିତି ପାଣି ହିଁ ଦେଇ ଦେଉଛନ୍ତି। ପାଣି ମୁଁ 2 ଗ୍ଲାସ୍ ନେଇଥିଲି, କିନ୍ତୁ ଏବେ ଚାଉଳ ପାଇଁ ପାଣି 2 ଗ୍ଲାସ୍ ହାଫ୍ ଦିଆହେବ, ଆଉ ଅଳ୍ପ, ବାସ୍ ହେଇଗଲା କଭର୍। ତ ଦେଖାଯାଉ, ହୁଇସିଲ୍ ମାରୁ, ହୁଇସିଲ୍ 2ଟା ହିଁ ମାରିବା, ହେଇଯିବ କାଫି। ଫ୍ରେଣ୍ଡସ୍, ଏଠି ପୁରା ରେଡ଼ି ହେଇଯାଇଛି। ଆଉ ଦେଖ ଟିକେ ପରିବା ସିଝିଛି କି ନାହିଁ।
କେମିତି ଦେଖିବା?
ଖଡ଼ିକାରେ।
କୋଉଟା ଦେଖିବା? କଦଳୀ
ସବୁ ଦେଖିବ।
କଣ କେମିତି ଦେଖିବା?
ସବୁ କିଛି ଠିକ୍ଠାକ୍ ହେଇଯାଇଛି।
ନା, ଆଳୁ ଟିକେ ସିଝିନି।
କାଢ଼ କାଢ଼, ହେଇଗଲାଣି, ସବୁ ହେଇଯାଇଛି, ଠିକ୍ଠାକ୍ ଅଛି, କିଛି ବି ଏପଟ ସେପଟ ନାହିଁ। କାଢ଼।
ଓଜାଡ଼ି ଦବ, ଓଜାଡ଼ି ଦବା।
ଏବେ ଏଥିରକୁ ଓଜାଡ଼ି ଦେବା। ଦେଖିକି ଫାଇନାଲି ପୁରା ମୋ ଝିଅ ଉଠି ପଡ଼ିଲା।
ରେଡ଼ି। ଏ ତଳ ନାଗିଯାଏ ଟିକେ।
ସିଏ ଚଳିବ, ପ୍ରେସର ହେଇଯିବନି, ଟିକେ ଚଳିବ। ଏବେ ଆଉ କହୁଥିଲେ ହୁଇସିଲ୍ ମାରିବା ପାଇଁ ନା। ପୁରା ରେଡ଼ି ହେଇଗଲା ଆମର ଖିଚଡ଼ି ନା କ'ଣ? ସେ ପଲଉ ବନେଇ ସାରିଲେ ଆଉ ମୁଁ ମାନେ ପଲଉ ମାନେ ଖେଚୁଡ଼ି ବନେଇ ସାରିଲେ ଆଉ ମୁଁ ଏଇଠି ବୁଟ ଆଳୁ କଖାରୁ ମିଶି ତରକାରୀ କରିଦେଲି। ଆଜି ହେଉଛି ବିନା ପିଆଜ ରସୁଣ। ତ ଏପଟେ ଝିଅର ସିଝା ବସିଛି, ଶାଗ ଭଜା, ତ ଏସବୁ ପୁରା କମ୍ପ୍ଲିଟ୍ ହେଇଗଲା। ଚାଲୁ ଏବେ ଲଞ୍ଚ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ପୁରା ବାଢ଼ି ନେଲି ଆଉ ଦୁଇ ଜଣ ପାଇଁ ଏବେ ବାଢ଼ି ଦେଇଛି, ଏପଟରେ ରାଜ, ସେପଟେ ପୁଅ, ଏମିତି। ତ ଚାଲନ୍ତୁ ସେମାନେ ଖାଇସାରନ୍ତୁ, ତାପରେ ଆମେ କଥା ହେବା।
ହାଏ ଫ୍ରେଣ୍ଡସ୍, ଆଜି ମୋ ଜେଜେମାର ଶ୍ରାଦ୍ଧ, ଶ୍ରାଦ୍ଧ ନା କ'ଣ କୁହନ୍ତି, ମାନେ 4-5 ବର୍ଷ ପରେ ଯେଉଁଟା ବାଡ଼ିଆଡ଼େ ଦିଆଯାଏ, ଶ୍ରାଦ୍ଧ କୁହନ୍ତି।
କ'ଣ ସାଧା?
ଆଉ ସେଥିପାଇଁ ଆଜି ଦେଖନ୍ତୁ ଖିଚୁଡ଼ି, ତରକାରୀ, ଶାଗ ଭଜା। ଆଉ ଆଜି କଦଳୀ ପତ୍ର ଜମେଇକି ଖାଇବା। ସେପଟରେ ବି ଆଉ ଗୋଟେ ବଢ଼ା ହେଇଛି, ଦେଖନ୍ତୁ ସେପଟରେ ଆମ ପୁଅ ଖାଇବ। ଆଉ ଏଠି ସବୁ ଥୁଆ ହେଇଛି। ମୁଁ ଏପଟେ ବାଡ଼ିଆଡ଼େ ଦେଇ ଆଇଲି, ଦେଇ ପିଣ୍ଡିରେ ଦେଇଦେଲି, ଆଉ ହାଣ୍ଡିଶାଳେ ଦେଇଦେଲି। ଆଉ ଦେଇ ପିଣ୍ଡି ହାଣ୍ଡିଶାଳ ଅଲଗା କି ନା ଏକା ଗୋଟିଏ? ଆଉ ସେପଟେ ଗାଧୁଆ ଗାଧି ଚାଲିଛି। ସେପଟେ ସାକ୍ଷୀ ତାର ତା ଖାଦ୍ୟ ଖାଉଛି, କହିହେବନି ଭିତରିଆ କଥା। ଆଉ ଏପଟେ ମୁଁ ରଖୁଛି।
କ'ଣ? ତ ଫ୍ରେଣ୍ଡସ୍, ମୋର ବିରି ଚାଉଳ ଧୁଆ ସରିଗଲା ଆଉ ଏଇଠି ଆସିଲି ମାମୁନିର ଛତୁଆଟାକୁ ଚଲେଇ ନେବି, ତାପରେ ବିରି ବାଟିବି। ମାମୁନି ପୁରା ମାନେ ଯାହା କରୁଛି କହିବାର ନାହିଁ, ବସେଇ ଉଠେଇ ବି ଦେଉନି ସେ ପିଲା, ଛୋଟ ପିଲା ସେୟା କରିବ। ଚାଲନ୍ତୁ, ରାଜ ବି ନାହାନ୍ତି ଏଠି, ପୋକ ଗୁଡ଼ା ସବୁ ପଡ଼ିଯାଉଛନ୍ତି। ତ ଏଇଠି ମୁଁ ଚଲେଇ ସାରେ, ତାପରେ ଦେଖା ହେବା। ଡିଣ୍ଡା ଡିଣ୍ଡା ଠାକୁର ଗଲେ, ଡିଣ୍ଡା ଖାଲି ଦିଆରେ ନଙ୍ଗୁ ଠାକୁର ଗଲେ ରେ ଗଲେ ଡିଣ୍ଡା।
ପୁଅକୁ ବୁଲାଉଥିଲା, କୁଆ ହଗି ଦେଇଛି,
ଆରେ କୁଆ, ତୋର କଣ ମୋ ମନ ପସନ୍ଦ ହେଲାନି? ତୁ ଏମିତି ମୋ ଉପରେ।
କୁଆ ହଗି ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ହଳଦୀ ପତ୍ର ସବୁ ରଖାଯାଇଛି ଆଉ ଅଷ୍ଟମୀ ପାଇଁ ବର୍ତ୍ତମାନ ହଳଦୀ ପତ୍ର ଦେଖନ୍ତୁ। ହଳଦୀ ପତ୍ର ବର୍ତ୍ତମାନ ରେଟ୍ ବହୁତ ପ୍ରବଳ। ଆଉ ଯାହା ହଉ, ଆମ ବାଡ଼ିରେ ହଳଦୀ ପତ୍ର ହେଇଥିଲା, ଆଣିକି ସବୁ ରଖାହେଇଛି, ଲୋକମାନେ ନେବେ ସେଥିପାଇଁ। ଚାଲନ୍ତୁ ଦେଖିବା।
ସେ ଅଟା ଛତୁଆ।
ତ ମୁଁ ନେମିନି ଜମା। ଦିନ ବେଳା ଯାଇ ରହିଯାଉଛି।
ଓଲୋ ଓ କଣ ହେଲା?
ପାଣି ଦେବି ନା? ଏଇ ପାଣି ଦେବି ନା?
ନା, ସେଠି ଢାଳ। ଆସ, ପଳେଇ ଆସ, ମୁଁ ବାଟୁଛି।
ନା, ମୁଁ ବାଢ଼ି ଦଉଛି, ମୁଁ ବାଢ଼ି ଦଉଛି, ଥାଉ।
ପୁରା ମିନ୍ କରିଦେବ, କମ୍ କମ୍ ପାଣି। ଦିଥରକ ସରିଥାନ୍ତି।
ଏଇ ମୋଡ଼ ମୋଡ଼, ଏଇ ଏଇଆଡ଼କୁ ହେଲା।
ବହୁତ ହେଇଗଲା।
ବହୁତ ହେଇଗଲା। ନଙ୍ଗୁ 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 ନଙ୍ଗୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ।
ଢିକଚୁ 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 ଢିକଚୁ।
ଦେଖନ୍ତୁ ବାପା ଝିଅଙ୍କର କି ଖେଳ ଚାଲିଛି, ନଙ୍ଗୁ ପଙ୍ଗୁ ହଙ୍ଗୁ। ଆକ୍ଚୁଆଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ଝିଅକୁ ସୁଜି କ୍ଷୀରି ବନେଇ ଦେଇଛି, ସେ ଖାଇଦେଇ ଏନ୍ଜୟ କରୁଛି। ତା କୁନୁ ପାପା ପାଖରେ ଜମା ରହୁନି।
ଏ ସୁଜି କ୍ଷୀରି ନାଗିଛି ରେ, ଏ ସୁଜି କ୍ଷୀରି ନାଗିଛି। ଏ ଗନ୍ଧିଆ ଝିଅଟା, ଯା ପଳା, ଯା ପଳା, ସୁଜି କ୍ଷୀରି ନାଗିଛି, ଯା ଗନ୍ଧିଆ ଝିଅଟା। ଦେ ଖୋଲିଦେ, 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 ଗରମ। ର ର ର, ଆଉ ତ ଘରେ ତ ନାହିଁ। ର, ମୁଁ ଖୋଲିଦିଏ, ଖୋଲିଦିଏ, ଖୋଲିଦିଏ। ଏ ର ର ର ର ର, ମୁଁ ଖୋଲିଦିଏ, ଏ ଖୋଲିଦେ, ଖୋଲିଦେ। ଏ ହେ ଖୋଲିଆ, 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 ଖୋଲିଆ। ଇରେ କୋଉଟା ରେ, କୋଉଟା ଇରେ, କୋଉଟା?
ଫ୍ରେଣ୍ଡସ୍, ସକାଳର ମାନେ ଗାଧୁଆବେଳ ସରିଲା, ଏବେ ରାତିର ଚାଲିଲା।
ହେଇ କୁନି ପୁଅ,
ରାତିର ବିରି ଚାଉଳ ଭେଦେଇଥିଲି, ତାକୁ ଧୋଇ ଧାଇ ଭଲସେ କ୍ଲିନ୍ କରିଦେଲି। ଏବେ ଆସିଗଲି କିଛି ଆଇଟମ୍ ବନେଇବା। ଆଇଟମ୍ କ'ଣ ବନେଇବୁ ତ କଖାରୁ ସନ୍ତୁଳା। ତ ଆଙ୍କର ପିଆଜ ରସୁଣ ଖାଇବା ହେଇନି, ବହୁତ ଟେନସନ୍ ହେଇଗଲି। ତ ଏବେ ଟିକେ ପିଆଜ ରସୁଣ ଖାଇବେ ବୋଲି ଇଚ୍ଛା କରିଛନ୍ତି, ଯେହେତୁ ମା ତ ନାହାନ୍ତି, ତ ଚଳିବ।
ହେଇ ନେ ନେ ନେ, ଏଇରେ ଏଇରେ, ଏଇ ଦେଖେନି, ଏଇ ଦେଖେନି।
ଚାଲନ୍ତୁ, ମୋର ଖାଲି ଚକୁଳି, ସେମାନଙ୍କର ସନ୍ତୁଳା ସହିତ ଚକୁଳି।
ଓ ଆଜା ଶୋଇବ, ଆଜା ଶୋଇବ, ଶୋଇବ ମୋ ଝିଅ, ଶୋଇବ ମୋ ଝିଅ, ଶୋଇବ ମୋ ଝିଅ, ଶୋଇବ, ଏ ଶୋଇ।
ଫ୍ରେଣ୍ଡସ୍, ତ ଏଠି ଆସିଗଲି ମୁଁ ତରକାରୀ ବନେଇବା ପାଇଁ। ତ ଆଳୁ, କଖାରୁ, ସାରୁ, ବାଇଗଣ ଏସବୁ ମୁଁ କାଟି ନେଇଥିଲି। ତ ଏଠି ତେଲ ଦେଇଦେଲି। ଏଇଟା ଟିକେ ଗରମ ହେଲା ପରେ ସେ ଦେଇଦେବା ଏବେ ଶୁଖିଲା ଲଙ୍କା, ତାକୁ ଟିକେ ଏବେ ଭାଜି ନେବା। ତ ଫ୍ରେଣ୍ଡସ୍, ଲଙ୍କା ହେଇଗଲା ପରେ ଏଇଠି ମୁଁ ପକାଇଦେଲି ପଞ୍ଚୁ ଫୁଟଣ। ତ ପଞ୍ଚୁ ଫୁଟଣ ପକାଇ ସାରିଲା ପରେ
ମଶା ଧୂପଟା ବନ୍ଦ କରିଦେଇଛି।
ଏଠି ପକାଇଦେଲି ପିଆଜ।
ତ ଏବେ ପକାଇଦେବା ସେଥିରେ ରସୁଣ। ଏ ଦୁଇଟା ଟିକେ କଞ୍ଚା ସ୍ମେଲ୍ ପଳେଇବ। ତା ଦେହରେ ପକାଇଦେବା ଟମାଟୋ। ଏସବୁ ଟିକେ ଭଲସେ ମିକ୍ସ କରିନେବା। ଏଥିରେ ମୁଁ ସ୍ଲାଇଟ୍ ଟିକେ ଲୁଣ ପକାଇ ଦେଉଛି, କାହିଁକିନା ଟମାଟୋ ମୋର ସିଝିବାର ଅଛି। ଆଉ ସେଥିରେ ପକାଇଦେବା ଏବେ ସବୁ ପରିବା। ତ ଏବେ ହେଇଗଲା। ଏବେ ଦେଇଦେବା ସେଥିରେ ଜିରା ଲଙ୍କା ଗୁଣ୍ଡି।
I like to be educated, but I'm so frustrated. Hello to my loneliness. I guess that ignorance is bliss. Take me back to before I knew. Rewind, take it out of.
ତ ଫ୍ରେଣ୍ଡସ୍, ମୋର ତରକାରୀ ବନିଗଲା ଆଉ ଏଇଠି ମୁଁ ପିଠା ବି ବନେଇ ନେଇ ସାରିଲିଣି। ଆଉ ପିଠା ମୋର ହୋଇଗଲା 2 ମିନିଟ୍ରେ। ତ ଏମିତି ତ ଚାଲନ୍ତୁ, ଆଜିର ଲଞ୍ଚ କ'ଣ ହେଉଛି କ'ଣ ନାହିଁ, ସରି ଲଞ୍ଚ କହିଦେଲି, ପ୍ରକୃତରେ ଏବେ ଚାଲିଛି ଡିନର୍ ଟାଇମ୍, କିନ୍ତୁ ମୁଁ ଲଞ୍ଚ ମୋ ପାଟି ବସେଇଲା, ତ ସରି। ତ ତରକାରୀ ସନ୍ତୁଳା ସରିଗଲା, ପିଠା ବି ସରିଗଲା, ବାସ୍ ଖାଲି ଖାଇବାର ଅପେକ୍ଷା, କେତେବେଳେ ଖାଇବା ଷ୍ଟାର୍ଟ ହେବ। ପିଠା ବନିଗଲା ମୋର 2 ମିନିଟ୍ରେ। ଟାଣ ଟାଣ। ତ ଆପଣମାନଙ୍କୁ କେଉଁମାନଙ୍କୁ ଚକୁଳି ବହୁତ ପସନ୍ଦ? ମୋତେ ତ ଚିନି ସହିତ ଚକୁଳି ୱାଓ ମସ୍ତ ଲାଗେ, ଚିନି ଗୁଡ଼ ଏସବୁ। ତ କେଉଁମାନଙ୍କୁ କେଉଁଥିରେ ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ତ ସବୁକିଛି କହୁଛି କମେଣ୍ଟ କରି କହିବାକୁ, ଆପଣମାନେ କିନ୍ତୁ କମେଣ୍ଟ କରୁନାହାନ୍ତି। ଆପଣଙ୍କ କମେଣ୍ଟକୁ ମୁଁ ମାନେ ବହୁତ ଖୁସିରେ ଅନେଇଥାଏ କେତେବେଳେ ଆସିବ କମେଣ୍ଟ। କିନ୍ତୁ ସୋ ସରି, ମୁଁ କିଛି ଦିନ ହେଲାଣି କମେଣ୍ଟର ରିପ୍ଲାଏ ଲେଟ୍ରେ ଦେଉଛି, ତ ସେଥିପାଇଁ ସରି। ମୁଁ ଆଜି ହିଁ ମୋର ଦେଖିନି କ'ଣ ଆସିଛି କ'ଣ ନାହିଁ କମେଣ୍ଟ। ତ ଖତମ।